ସେ ଅଜଣା ମହିଳାଙ୍କର।
ଅଜବ ଏ ଦୁନିଆ। ଏଠି ମିଛକୁ ଯେତେ ଧୀରେ କୁହନା କାହିଁକି, ମିଛର ଶବ୍ଦ ସମସ୍ତଙ୍କ କାନରେ ପ୍ରତିଧ୍ୱନିତ ହୁଏ। ହେଲେ ସତକୁ ଯେତେ ଜୋରେ ଆର୍ତ ଚିତ୍କାର କରି କୁହନା କାହିଁକି, କେହି ଶୁଣିବେନି। ଏଠି ଭରସା ବିଶ୍ୱାସ ତ କେବଳ ମିଛ ଉପରେ ହିଁ ଥାଏ, ଆଉ ସତକୁ ସବୁବେଳେ ପାଇଁ ପ୍ରମାଣ ଦେବା ପାଇଁ ପଡେ।
ସାର୍, ମୁଁ ଆଜି ଏମିତି ଗୋଟେ ମିଛର ଜାଲରେ ଛନ୍ଦି ହେଇଯାଇଛି ଯେ ସତଟାକୁ ଯେତେ ଚିତ୍କାର କରି କହିଲେ ବି ମୋ କଥାକୁ କେହି ବିଶ୍ୱାସ କରୁନାହାନ୍ତି।
If you don't mind, ତମ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୋର ରୋଗିଣା ଭାଇ, ଆମ ସାନ ଭଉଣୀ। ମୋ ଭାଇ ଦିନେ ପର ଘରେ ମୂଲ ନ ଲାଗିଲେ ଆମ ଘରେ ଚୁଲି ଜଳିବା ବନ୍ଦ ହେଇଯାଏ। ମୋ ଭାଇର ସ୍ୱପ୍ନ, ମୁଁ ପାଠ ପଢିବି, ଭଲ ଚାକିରି କରିବି, ମୋ ସାନ ଭଉଣୀକି ବି ପାଠ ପଢେଇବି। କିନ୍ତୁ ସାର୍, ମତେ ଯେମିତି ଲାଗୁଛି ମୋ ଜୀବନର ରେଖାଟା ଅଙ୍କା ବଙ୍କା ହେଇଯାଉଛି।
ପେସେନ୍ସ।
କୁହନ୍ତୁ ସାର୍, ଏମିତି ପରିସ୍ଥିତିରେ ମୁଁ ଏବେ କଣ କରିବି? ପ୍ଲିଜ କୁହନ୍ତୁ ସାର୍।
ସତ୍ୟକୁ ପ୍ରମାଣ ଦେବା ପାଇଁ ତମକୁ ଏ ଛୁଆଟାକୁ କୋଳେଇ ନେବାକୁ ହବ, ତମକୁ ଏ ଛୁଆକୁ ରଖିବାକୁ ହବ।
ଅସମ୍ଭବ। ଆପଣ ମତେ ବାଧ୍ୟ କଲେ ମୁଁ ଆତ୍ମହତ୍ୟା କରିଦେବି।
ରାତି ଉପରେ ହାରିଯିବ ତମେ। ତମେ ବୁଝୁନ କାହିଁକି? ସୋସିଆଲ ମିଡିଆରେ ପ୍ରମାଣ ହେଇସାରିଛି ତମେ ଜଣେ ଅବିବାହିତ ବୟସରେ କାହା ସହିତ ଲିଭିଂ ରିଲେସନସିପରେ ରହି ମା ହେଇସାରିଛ। ଆଉ ଲୋକଲଜ୍ଜ ଭୟରେ ପିଲାଟିକୁ ସବୁଦିନ ପାଇଁ ପ୍ଲାଟଫର୍ମରେ ଛାଡ଼ି ଦେଇ ଚାଲି ଯାଉଥିବ। ଆଉ ଏସବୁ ଦୃଶ୍ୟ ଯେତେବେଳେ ସୋସିଆଲ ମିଡିଆ ତମ ଭାଇ ଭଉଣୀମାନେ ଦେଖିବେ, କଣ ହବ ସେମାନଙ୍କର ଅବସ୍ଥା? ସତ୍ୟକୁ ପ୍ରମାଣ ଦେବା ପାଇଁ ତମ ବଡ ଭାଇ ଆତ୍ମହତ୍ୟା କରିବେ, ତମ ସାନ ଭଉଣୀ ଭବିଷ୍ୟତ ନଷ୍ଟ ହେଇଯିବ, ଆଉ ପ୍ରମାଣ ହେଇଯିବ ତମେ ଜଣେ ଚରିତ୍ରହୀନା କଳଙ୍କିନୀ। ସେଇ ଭଗବାନଙ୍କ ଉପରେ ଭରସା ରଖି ତମେ ଛୁଆକୁ କୋଳେଇ ନିଅ ଭଉଣୀ, ଆଉ ସତ୍ୟକୁ ଖୋଜ। ଦେଖିବ, ସତ୍ୟ ଦିନେ ଦିନେ ଆତ୍ମପ୍ରକାଶ କରିବ, ତମ ମଥାରୁ କଳଙ୍କ ଦାଗ ଲିଭିଯିବ, ଏ ଛୁଆକୁ ତାର ପ୍ରକୃତ ପରିଚୟ ମିଳିଯିବ, କିଏ ଆର ବାପା ମା। ମୋ କଥା ମାନି ତମେ ଛୁଆଟାକୁ କୋଳେଇ ନିଅ ଭଉଣୀ।
ନାଇଁ ସାର୍, ମୁଁ ପାରିବିନି, ପାରିବିନି ମୁଁ।
ଭଉଣୀ, ମୁଁ କୁହେ, ବଡ ଭାଇର କଥା ରଖି ତମେ ଛୁଆଟାକୁ କୋଳେଇ ନିଅ ଭଉଣୀ। ଏ ଭଉଣୀ, ତମ ବଡ ଭାଇର କଥା ରଖି ତମେ ଏ ଛୁଆଟାକୁ କୋଳେଇ ନଉନ କାହିଁକି ଭଉଣୀ?
ସାର୍, ଜୀବନର ଜୁଆ ଖେଳରେ ନିଜକୁ ବାଜି ରଖି ମୁଁ ହାରିଯିବି ସାର୍।
ହାରିବା ଜିତିବା ସମୟ ନିଷ୍ପତ୍ତି ନେବ, କିନ୍ତୁ ଗୋଟେ କଥା ମନେ ରଖ, ମିଛର ଝଡ଼ କେବେ ବି ସତ୍ୟର ପାହାଡ଼କୁ ଦୋହଲେଇ ପାରିବନି। ଏ ନାଟକ ଆରମ୍ଭ ହେଇଛି ତୁମରି ପାଖରେ, ଆଉ ଶେଷ ହବ ମଧ୍ୟ ତୁମରି ପାଖରେ। ଆଉ ଶେଷ ପର୍ଯ୍ୟନ୍ତ ଇନ୍ସପେକ୍ଟର ବିବେକ ବଳବନ୍ତ ରାୟ ତମ ପାଖରେ ଥିବ। ମୋ କଥା ମାନି ଛୁଆଟିକୁ ତମେ କୋଳେଇ ନିଅ ଆଉ ଅଗ୍ନି ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଇଯାଅ।
ମୁଁ ଜାଣିନଥିଲି ମୋ ଭାଗ୍ୟ ମତେ ଦ୍ୱନ୍ଦ୍ୱର ଦୁଚକି ଭିତରେ ଛିଡ଼ା କରି ବାଟବଣା କରେଇଦବ, ଆଉ ସେଇ ଅବାଟର କଣ୍ଟାମଣି ଭିତରେ ପଶି ମୁଁ ଲହୁ ଲୁହାଣ ହେଇଯିବି। ହେ ଭାଗ୍ୟ, ହେ ବିଧାତା, ଶେଷରେ ହତଭାଗିନୀର ଜୀବନକୁ ତମେ ଜୀବନର ଜୁଆ ଖେଳରେ ବାଜି ଲଗେଇଦେଲ ନା? ଏ ଜୀବନର ଜୁଆ ଖେଳଟା ସରିଗଲା ପରେ ତମେ ମତେ ହିସାବ ଦବ ଠାକୁରେ, ମୁଁ ହାରିଲି କେତେ।
କେତେ